ମୟୂରଭଞ୍ଜ ଜିଲ୍ଲାର ଦିଶା ମିଟିଂ ହେଲା ଦିଗହରା। ତା 12/1/21ରେ ବାରିପଦାର ପ୍ରୟାସ ହଲରେ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ଏବଂ ବିଭିନ୍ନ ପ୍ରକାର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏହା ଥିଲା ଏହି ଦିଶା ସଭାର ମୁଖ୍ୟ ବିଷୟବସ୍ତୁ। ଏଥିରେ ମୟୂରଭଞ୍ଜ ଜିଲ୍ଲାର ଲୋକସଭା ବିଜେପି ସାଂସଦ ବିଶେଷ ଟୁଡୁଙ୍କ ସଭାପତିତ୍ୱ ଏବଂ ରାଜ୍ୟସଭାର ସାଂସଦ ମମତା ମହାନ୍ତ ଉପସଭାପତିତ୍ୱ ଏବଂ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରରେ ବିଜୁବାବୁଙ୍କ ମୁଣ୍ଡ ପୋଷ୍ଟର ଲଗାଇବାକୁ ନେଇ ବିଜେପି ବିଜେଡି ଦୁଇ ଦଳ ମଧ୍ୟରେ ଦଳକନ୍ଦଳ ଦେଖାଦେଇଥିଲା। ଦଳକନ୍ଦଳଟି ନିଆଁ ପରି ଆନ୍ଦୋଳନ ରୂପ ନେଇଥିଲା।
41ଟି ଯୋଜନାକୁ ନେଇକିନା ଦିଶା ମିଟିଂ ଚାଲିଥିଲା। ଏଜେଣ୍ଡାରେ ନଥିଲା, କିନ୍ତୁ ସେ ବାରମ୍ବାର ଗୋଟେ କଥା କହିଲେ ଯେ ବିଜୁ ପଟ୍ଟନାୟକ କିଏ, ତା ଲୋଗୋ ଏଠି କି ପାଇଁ ରହିବ? ବିଜୁ ପଟ୍ଟନାୟକ କିଏ, ତା ଲୋଗୋ ଏଠି କି ପାଇଁ ରହିବ? ନବୀନ ପଟ୍ଟନାୟକ ଆସୁ, ଏଠି ଜବାବ ଦେବ।
ଖାରଜ କରୁଛନ୍ତି ଯେ ନା ସେ ସେଇ ଟାଇପ୍ର କୌଣସି ବୟାନ ଦେଇନାହାନ୍ତି ବୋଲି।
ଆପଣ ରେକର୍ଡ଼ିଂ ଅଛି ଯେଉଁ ଚାଲିଥିଲା।
କ'ଣ କହିଥିଲେ? ତାଙ୍କର ଏକ୍ଜାକ୍ଟ ୱାର୍ଡ଼ିଂ କ'ଣ ଥିଲା?
ଏକ୍ଜାକ୍ଟ କହିଲି ପରା ଯେ କି ଯେଉଁ ବିଜୁ ପଟ୍ଟନାୟକ କିଏ, ତାଙ୍କର କ'ଣ ପାଇଁ ଏତେ ବଡ଼ ମୁଣ୍ଡଟା ଲାଗିବ ଏଠି? ତାଙ୍କ ଲୋଗୋ ହଟାଯାଉ। ଆଉ ଯେଉଁ ଦେଲେ ତାଙ୍କର ବିର୍ସା ମୁଣ୍ଡା, ଆମର ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜ, ଶ୍ରୀରାମଚନ୍ଦ୍ର ଭଞ୍ଜ, ଆଉ ଏମିତି ତାଙ୍କର ନରେନ୍ଦ୍ର ମୋଦି, ଏମିତି କିଛି ଗୁଡ଼ା ସେଇଗୁଡ଼ାର ରହୁ। ବିଜୁ ପଟ୍ଟନାୟକର ଏତେ ବଡ଼ ମୁଣ୍ଡ ଏଠି ରହୁନି, ତାକୁ ହଟାଯାଉ।
ପ୍ରଥମେ ଆପଣ ଓଡ଼ିଆ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ନମସ୍କାର, ଧନ୍ୟବାଦ ମଧ୍ୟ ଜଣାଉଛି। ଆଲିଗେସନ୍ ତ କ'ଣ ଆଲିଗେସନ୍ ଆପଣମାନେ ପାଇଲେ?
ଯେ ମ୍ୟାଡ଼ାମ୍, ଆପଣ ବିଜୁ ବାବୁଙ୍କୁ ଅସମ୍ମାନ କରିଛନ୍ତି।
କିଛି ଅସମ୍ମାନ କରିନି।
ଆପଣ
କ'ଣ ପାଇଁ ଅସମ୍ମାନ କରିବି?
ଆପଣ ମ୍ୟାଡ଼ାମ୍ କ'ଣ କହୁଥିଲେ?
ଶୁଣନ୍ତୁ, ଆଜି ଆମର ମିଟିଂ କ'ଣ ଥିଲା ଆପଣମାନେ ଜାଣିଥିବେ, District Coordination and Monitoring Committee meeting। ତ ମାନେ ତାର ଚେୟାର୍ଡ ବାଇ MP ମୟୂରଭଞ୍ଜ ହେଲା। ତ ସେଠି ଆମର ବିଭିନ୍ନ ଇସ୍ୟୁଜ୍ ଉପରେ ଡିସ୍କସନ୍ ଚାଲିଥିଲା। ମୁଁ ତ ବିଜୁ ବାବୁଙ୍କୁ କିଛି ଅସମ୍ମାନ କରିନି। କାହିଁକି ଅସମ୍ମାନ କରିବି? ପ୍ରଶ୍ନ ତ ଉଠୁନି। କ'ଣ ଅସମ୍ମାନ?
ମ୍ୟାଡ଼ାମ୍, ବିଜୁ ବାବୁଙ୍କ ଷ୍ଟିକର ଲଗାଇବା ଯେଉଁ ବିଜୁ ପକ୍କା ଘରରେ, ସେଇଟା ନେଇକି କ'ଣ କିଛି?
ନା, ବିଜୁ ପକ୍କା ଘରେ ଷ୍ଟିକର ଲଗା କଥା ମୁଁ ଉଠୁନି। ମୁଁ ପ୍ରଥମ କଥା ବିଜୁ ବାବୁଙ୍କୁ କିଛି ଅସମ୍ମାନ କରିନି। ସେ ଓଡ଼ିଶାର ଏଡ଼େ ବଡ଼ ମହାନ ପୁରୁଷ, କ'ଣ ପାଇଁ ଅସମ୍ମାନ କରିବେ? ଆପଣମାନେ ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି। ଶୁଣନ୍ତୁ, ଆମର ମିଟିଂରେ କ'ଣ ଡିସ୍କସନ୍ ହେଇଛି ସେଠି ରେକର୍ଡ଼ିଂ ହେଇଛି, ତ ଆପଣମାନେ ସେ ରେକର୍ଡ଼ିଂରୁ ଆପଣମାନେ ନେଇପାରିବେ।
ପଏଣ୍ଟ ଉପରେ ଗୋଟେ ଆଲୋଚନା ଚାଲିଥିଲା। ସେ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ କଥା ଆସିଲା, ଆଜି ମୟୂରଭଞ୍ଜ ଜିଲ୍ଲାରେ କାହିଁକି ସାରା ଓଡ଼ିଶାରେ ବି ଦେଖାଦେଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯେଉଁଟା ଯାହାକୁ ଦିଆଯାଇଛି, ଯେଉଁ ଘର ଉପରେ ବି ବିଜୁ ପକ୍କା ଘର ନାଁରେ ଗୋଟେ ଷ୍ଟିକରିଂ ସବୁ ମଝିରେ ଚାଲିଥିଲା ଏବଂ ସେଇ କଥାକୁ ନେଇକରି ଗୃହରେ ଯେତେବେଳେ ଚର୍ଚ୍ଚା ହେଲା, ଯଦି ବିଜୁ ପଟ୍ଟନାୟକଙ୍କର ମୁଣ୍ଡ ଲାଗୁଛି, ତାହେଲେ ମୟୂରଭଞ୍ଜରେ ବି ବହୁତ ସଂଗ୍ରାମୀ ମହାପୁରୁଷମାନେ ଅଛନ୍ତି। ସେ ପଣ୍ଡିତ ରଘୁନାଥ ମୁର୍ମୁ ହଉ କି ସୁନାରାମ ସୋରେନ ହଉ କି ଅନ୍ୟମାନେ ଯାହାଙ୍କର ମୟୂରଭଞ୍ଜ ମହାରାଜାଙ୍କ ତାଙ୍କର ଲୋଗୋ କାହିଁକି ଲାଗିବନି ମୟୂରଭଞ୍ଜରେ? ତେଣୁ ଏଇ ପ୍ରକାର କଥା ଆସିଲା। ବାସ୍ତବରେ ଆଜି ସ୍ପଷ୍ଟ ଭାବରେ ଜଣାପଡ଼ିଯାଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ହଉ, ପ୍ରଧାନମନ୍ତ୍ରୀ ସଡ଼କ ହଉ, ଯେତେ ସବୁ ଭାରତ ସରକାରଙ୍କ ପଇସାକୁ ଓଡ଼ିଶା ସରକାର ହାଇଜାକ୍ କରିକିରି ଏଇ ପ୍ରକାର ଦୁର୍ନୀତି କରିକି ଇଏ ଲୁଟପାଟ କରିବା ଟା ଧରା ପଡ଼ିଗଲା ଯେତେବେଳେ, ମୋତେ ଲାଗୁଛି ଆଉ ତ ଉପାୟ କିଛି ନାହିଁ। ଏଇ ପ୍ରକାର ଗୋଟେ ହାଙ୍ଗାମା କଲେ ଏମାନେ ଟିକେ ଚୁପ୍ ହେଇଯିବେ। ଆଉ ଇଏ ହେଉଛି ବାସ୍ତବ କଥା।
ଘଟଣା କ'ଣ ସତ ଯେ ଲୋକସଭା ସଦସ୍ୟା ମମତା ମହାନ୍ତଙ୍କ ବିବୃତି ଯେ ବିଜୁ ବାବୁଙ୍କୁ ଅପମାନ କଲେ ଜିଲ୍ଲା ପରିଷଦ ସଭ୍ୟା?
ବିଲକୁଲ ନାହିଁ, ବିଲକୁଲ ନାହିଁ, ଅପମାନ କରାଯାଇନି। ସେ ବରଂ ସମ୍ମାନର ସହିତ କହିଛନ୍ତି। ବିଜୁ ବାବୁ ହେଉଛନ୍ତି ପ୍ରବାଦ ପୁରୁଷ, ତେଣୁ ତାକୁ ଅସମ୍ମାନ କରାଯାଇନି। ସେ କହିଲେ ଯଦି ବିଜୁ ବାବୁଙ୍କର ଫଟୋଟା ଲାଗିବ, ଆମର ମୟୂରଭଞ୍ଜରେ ଯେଉଁମାନେ ଅଛନ୍ତି ତାଙ୍କର ଫଟୋ କାହିଁ ଲାଗିବନି?
ଖାଲି ମୟୂରଭଞ୍ଜରେ ବିଜୁବାବୁଙ୍କ ଫଟୋ ଲାଗିଛି ନା ସାରା ରାଜ୍ୟରେ ଲାଗିଛି?
ସାରା ରାଜ୍ୟରେ ଲାଗିଛି। ତେଣୁ ଆମେ ମୟୂରଭଞ୍ଜରେ ଯେହେତୁ କଥା ମୟୂରଭଞ୍ଜ ପ୍ରସଙ୍ଗରେ, ମୟୂରଭଞ୍ଜର ତ ସେମିତି ଆମର ମହାରାଜ ତ SCB medical college କରିଛନ୍ତି, ପଣ୍ଡିତ ରଘୁନାଥ ମୁର୍ମୁ ଅଲଚିତ୍ର ସ୍ରଷ୍ଟା। ତେଣୁ ସେଇ ମହାପୁରୁଷମାନଙ୍କର ଫଟୋ ବି ଲାଗିବାରେ ଅସୁବିଧା କ'ଣ ଅଛି? ସରକାରଙ୍କର ପଇସା।
ଠିକ୍।
ସେ ଦେଇଛନ୍ତି, ତାକୁ ମୁଁ ମଧ୍ୟ ନିନ୍ଦା କରୁଛି ଏବଂ ମୁଁ ତାଙ୍କୁ ବିନମ୍ର ଭାବରେ ନିବେଦନ ବି କରୁଛି। ତାଙ୍କୁ ବ୍ୟକ୍ତିଗତ ଭାବେ ଏବେ ତାଙ୍କୁ ଦେଖା କରିଥିଲି।
ଅନ୍ୟ ଏମ୍ପି ମାନଙ୍କ, ତାଙ୍କ ଏମ୍ପି ମାନଙ୍କ ସହିତ ଦେଖା ହେଇଥିଲି, ଏମ୍ଏଲ୍ଏ ମାନଙ୍କ ସହିତ କଥା ହେଉଥିଲି ଏବଂ ବ୍ୟକ୍ତିଗତ ଭାବେ ସେ ଜିଲ୍ଲା ପରିଷଦ ଯିଏ ସଭାନେତ୍ରୀ ଯିଏ ଅଛନ୍ତି ଆମର ସୁଜାତା ମୁର୍ମୁ, ତାଙ୍କୁ ବି ମୁଁ କହୁଥିଲି, ଦିଦି ଯଦି ଆପଣ ଏସବୁ କଥା କହିଥିବେ, ଟିକିଏ ଆପଣ କହିଦେଲେ କେଉଁଠି କ'ଣ କ୍ଷତି ହେଇଯାନ୍ତା, ବରଂ ଆପଣ ବଡ଼ ହେଇଯିବେ। ବଟ୍ ତାଙ୍କ ଭିତରେ ଯେଉଁ ଅହଂ ଅଛି ସେ ତାକୁ କଲେ ନାହିଁ, ଯେଉଁଥିପାଇଁ ଆଜି ଗୋଟେ ଅପ୍ରୀତିକର ସୃଷ୍ଟି।
ସରକାର ସବୁଆଡ଼େ ଦମନଗିରି, ହତ୍ୟାଗିରି, ମର୍ଡରଗିରି ଏସବୁ କରିବାରେ ଲାଗିଛି। ଯୋଉଠି ଯିଏ ସ୍ୱର ଉତ୍ତୋଳନ କରୁଛି ତା ସ୍ୱରକୁ ଦବାଇ ଦେବା ପାଇଁ ଚାହିଁଛି। ଆଜି ମୋର ପ୍ରଶ୍ନ ଅଛି, ବିଜୁ ଜନତା ଦଳ ସବୁବେଳେ କହୁଛି ମୁଁ ନାରୀମାନଙ୍କୁ ସୁରକ୍ଷା, ନାରୀମାନଙ୍କୁ ସମ୍ମାନ ଦଉଛି। ଏହା କ'ଣ ଏକ ନାରୀକୁ ସମ୍ମାନ?